ତମେ ବାହାରିଲାଣି?
ହଁ, ବାହାରିଲିଣି ପା। ତମେ ଗୋଟେ କାମ କରୁନ, ସାନ ବୋଉଠୁ ଗାଡ଼ି ଚାବିଟା ଟିକେ ଆଣିବ, ମୁଁ ମେଡ଼ିସିନଟା ନେଇ ଆସିବି।
ଶୁଣ, ମାସକର ଔଷଧ ଆଣିବନି, 15 ଦିନ ପାଇଁ ଆଣିବ। ପଇସା ପତ୍ର ନାହିଁ ନା, ପଇସା ପତ୍ର ହେଲେ ଆଣିବା ଆଉ।
ହଉ, ଠିକ୍ ଅଛି।
ପୂଜା, ପୂଜା!
କାଇଁ ଡାକୁଛୁ ପୂଜାକୁ? ପୂଜା ବୋଧେ ଗାଧେଇ ଯାଇଛି।
ବୋଉ, ଟିକେ ଗାଡ଼ି ଚାବି ନେଇଥାନ୍ତେ, ତମ ପୁଅ ଯାଇଥାନ୍ତେ ମେଡିକାଲ।
ନେଇଯାଉନୁ, ସେ ଟଙ୍ଗା ହେଇଥିବ।
ଚାବି ନିଅ, ଆଇଲା ବେଳକୁ ଔଷଧ ଆଣିବ ଆଉ ଦୁରା ପରିବା ନେଇ ଆସିବ।
ହଉ, ଠିକ୍ ଅଛି।
ଭଲ ଆଉ ଔଷଧ ଆଣିବାକୁ କହିକି ଗାଡ଼ି ନେଇକି ଯାଉଛନ୍ତି, ଦେଖିଲା ବେଳକୁ ଗାଡ଼ିରେ ପରିବା ପତ୍ର ଲଦିକି ଆଣୁଛନ୍ତି। ଇଏ ଆମ ଗାଡ଼ିକୁ ବହୁତ ଜଲ୍ଦି ଭାଙ୍ଗିଦେବେ। ବୋଉ, ବୋଉ, କୁଆଡ଼େ ଗଲ?
କଣ ହେଲା କି ମା?
ଭାଇ କଣ ଗାଡ଼ି ନେଇକି ଯାଇଛନ୍ତି, ତାଙ୍କୁ ଚାବି କିଏ ଦେଲା? ମୁଁ ତ ଦେଇନି, ତମେ ଦେଇଛ କି?
ହଁ, ବଡ଼ ଆସିକି ଚାବି ମାଗୁଥିଲା ତ ମୁଁ ତାକୁ କହିଲି ଟଙ୍ଗା ହେଇଛି, ନେଇଯା।
ସେ ଗାଡ଼ିଟା ଆମେ କିଣିଛୁ। ସେ ଗାଡ଼ିଟା ବୁଲାବୁଲି ପାଇଁ କିଣା ହେଇଛି ନା ପରିବା ପତ୍ର ବୋହିବା ପାଇଁ କିଣା ହେଇଛି?
ମା, ତୁ ଏମିତି କଣ ହଉଛୁ? ଭାଇ ଯଦି ନେଇଥିଲା ପରିବା ଟିକେ ଘିନି ଆଇଛି, ଘିନି ଆଇଛି, ସେ ଶୁଣିଲେ ଖରାପ ଭାବିବେନି?
ଖରାପ ଭାବିଲେ ମୋର କଣ ଯାଉଛି? ଏଠି ଆମ ଗାଡ଼ି ନଷ୍ଟ ହଉଛି। ତାଙ୍କର ଯଦି ଗାଡ଼ି ଚଲେଇବାକୁ ଏତେ ସଉକ, ସେ ନିଜେ ଗୋଟେ ଗାଡ଼ି କିଣି ନଉନାହାନ୍ତି।
ଏ ଟୋକାଟା କଣ ପାଇଁ ତାଙ୍କ ଗାଡ଼ି ନଉଛି କେଜାଣି?
ପୂଜା, ଶୁଣିଲୁ, ଟିକେ ଚାବି ଦବୁ? ମୋ ବୋଉ ଦେହ ଭଲ ନାହିଁ, ଆମେ ଟିକେ ଯିବୁ ଭାଇର ମୋର ଦେଖିବାକୁ।
ନାଇଁ ଅପା, ଚାବି ତ ନାହିଁ, ଚାବି ତ ଇଏ ନେଇକି ପଳେଇଛନ୍ତି। ଜାଣିଛ?
ହଁ?
ଅପା ବାର ବାର ଆସିକି ଆମ ଗାଡ଼ି ଚାବିଟା ମାଗୁଥିଲେ। ଆଜି ମାଗିଲେ, ମୁଁ ଡାଇରେକ୍ଟ ମନା କରିଦେଲି।
ଏସବୁ କି କଥା? ଏଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ। ସେ ଯାହା ବେଲେ ମୋ ଭାଇ, ତମେ ଡାଇରେକ୍ଟ ଭାଉଜକୁ ମନା କଲ, ଭାଉଜ କ'ଣ ଭାବିଥିବେ?
ତମେ ବି ସେମିତିଆ କଥାବାର୍ତ୍ତା କରୁଛ। ସିଏ କ'ଣ ଭାବିଲେ କି ନ ଭାବିଲେ ଆମର କ'ଣ ଯାଉଛି?
ଚୁପ୍! ଆଉ ଦିନେ ଏମିତିଆ କଥାବାର୍ତ୍ତା କରିବନି। ମୋ ଭାଇ ଯେତେବେଳେ ଚାହିଁବ ସେତେବେଳେ ଗାଡ଼ି ନେବ ମୋର। ଭାଉଜ, ନିଅ ଚାବି, ଭାଇଙ୍କି ଦେଇଦେବ।
ଯିଏ ଯେତେ ଚାହିଁଲେ ବି ଭାଇ ଭାଇ ସମ୍ପର୍କରେ ଫାଟ ସୃଷ୍ଟି କରିପାରିବ ନାହିଁ। ଭାଇ ଭାଇ ସମ୍ପର୍କ ସବୁଠାରୁ ନିଆରା ଆଉ ପବିତ୍ର। ଜୀବନ ଥିବା ପର୍ଯ୍ୟନ୍ତ କେବେ ବି ଅଲଗା ହେବା ନାହିଁ।